ଦ୍ୱାରିକା ଯେମିତି ସମୁଦ୍ରରେ ବିଲୀନ ହୋଇଗଲା, ଭାରତ ବି ମାଟି ତଳେ ଦବିଯିବ। ଗୋଟି ଗୋଟି କରି ଭାରତର ସବୁ ଅଞ୍ଚଳ ମାଟି ତଳେ ସମାଧି ପାଇଯିବ। ରହିବନି ଭାରତର ଚିହ୍ନବର୍ଣ୍ଣ, ଇତିହାସରେ କେବଳ ଦେଖାଯିବ ଭାରତ। ପୃଥିବୀର ସର୍ବପୁରାତନ ରାଷ୍ଟ୍ର ପୃଥିବୀ ପୃଷ୍ଠରୁ ଉଭେଇଯିବ। ଭୂକମ୍ପ, ଭୂକମ୍ପ, ଭୂକମ୍ପ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମାଡ଼ି ଚାଲିଛି। ଦବି ଯାଉଛି ଗୋଟିଏ ପରେ ଗୋଟିଏ ଅଞ୍ଚଳ। ଯେମିତି ସମୁଦ୍ର ମାଡ଼ି ଆସେ, ଠିକ୍ ସେମିତି ଭୂକମ୍ପ ଭାରତର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଗ୍ରାସ କରିବାରେ ଲାଗିଲାଣି। ଏମିତି ଲାଗୁଛି ଯେମିତି ସର୍ବପୁରାତନ ରାଷ୍ଟ୍ର ଭାରତର ଆୟୁଷ ଧୀରେ ଧୀରେ ସରି ସରି ଆସିଲାଣି। ଏହା ଏଥିପାଇଁ ସନ୍ଦେହ କରାଯାଉଛି କି ଏବେ ଭୂକମ୍ପର ତୀବ୍ରତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଘର ସବୁ ମାଟି ତଳେ ଦବିବା ଆରମ୍ଭ କଲାଣି। ସେଇ ଭୟରେ ଲୋକେ ଗାଁ ଛାଡ଼ିବା ଆରମ୍ଭ କଲେଣି। କୃଷ୍ଣ କଂସକୁ ମାରିବା ପରେ କଂସଙ୍କର ଶ୍ୱଶୁର ଜରାସଣ୍ଢ ବାରମ୍ବାର ମଥୁରା ଲୋକଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାପରେ ଭଗବାନ ଶ୍ରୀକୃଷ୍ଣ ମଥୁରା ନଗରୀରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ସମୁଦ୍ର କୂଳରେ ଆଣି ଦ୍ୱାରିକା ନଗରୀ ତିଆରି କରି ସେଠାରେ ରଖିଥିଲେ। ହେଲେ ଶେଷରେ ଦ୍ୱାରିକା ବି ଧ୍ୱଂସ ହୋଇଗଲା। ମହାଭାରତର ଯୁଦ୍ଧରେ ଗାନ୍ଧାରୀଙ୍କର ସବୁ ପୁଅ ମରିଗଲା ପରେ ଗାନ୍ଧାରୀ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, ଯାହା ଥିଲା ଦ୍ୱାରିକା ଧ୍ୱଂସ ହେବାର ମୂଳ କାରଣ। ଆଉ ଠିକ୍ ସେହିପରି ଏବେ ପୁରାତନ ସଭ୍ୟତା ଭୂମିରେ ଛିଡ଼ା ହୋଇଥିବା ଭାରତ ଆଜି ବିଲୀନ ହେବାକୁ ବସିଛି। ଶ୍ରୀକୃଷ୍ଣଙ୍କର ନଗରୀ ଦ୍ୱାରିକା ଭଳି ଭାରତ ବି ବିଲୀନ ହୋଇଯିବ। ଶ୍ରୀକୃଷ୍ଣଙ୍କର ନଗରୀ ଦ୍ୱାରିକା ସମୁଦ୍ରରେ ବୁଡ଼ି ଚିହ୍ନବର୍ଣ୍ଣ ରହିନଥିଲା, ଆଉ ଏବେ ଭାରତ ଠିକ୍ ସେମିତି ମାଟି ତଳେ ଦବିଯିବ। ଲୋକେ ରହିବେ ତ କେଉଁଠି ରହିବେ, ଯିବେ ତ କୁଆଡ଼େ ଯିବେ? ଏବେ ଭୟରେ ଭାରତର କିଛି ଅଞ୍ଚଳର ଲୋକେ, କାରଣ ମାଟିରେ ଦବିବାକୁ ଲାଗିଛି ଗୋଟିଏ ପରେ ଗୋଟିଏ ଘର। ଫାଟିଯାଉଛି ରାସ୍ତା, ମାଟିରେ ମିଶିଯାଉଛି ଘର। କିଏ ଗାଁ ଛାଡ଼ି ଚାଲିଯାଉଛି ତ ପୁଣି କିଏ ଗାଁଠାରୁ ବହୁ ଦୂରକୁ ଯାଇ ରହୁଛି। ଏମିତି କିଛି ଭୟଙ୍କର ସ୍ଥିତି ଏବେ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡରେ। ଯୋଶୀମଠ, ବଦ୍ରିନାଥ, ହେମକୁଣ୍ଡ ଏବଂ ଆନ୍ତର୍ଜାତୀୟ ସ୍କାଏ କିଙ୍ଗ ଅଲ୍ଲୀ ଭଳି ପ୍ରସିଦ୍ଧ ତୀର୍ଥସ୍ଥଳୀର ପ୍ରବେଶଦ୍ୱାର ଏବେ ମାଟି ତଳେ ଦବିଯିବାକୁ ବସିଲାଣି। ଧ୍ୱଂସ ହୋଇଯାଉଛି ଗୋଟିଏ ପରେ ଗୋଟିଏ ଅଞ୍ଚଳ। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ, କେମିତି ଘର ସବୁ ମାଟି ତଳେ ଦବି ଯାଉଛି। ସିମେଣ୍ଟର ରାସ୍ତା କେମିତି ପୁରା ଧସି ଯାଇଛି। ପୃଥିବୀ ପୁରା ଫାଟି ଆଁ କରିଛି। ଏମିତି ଦୃଶ୍ୟକୁ ଦେଖିଲେ ଛାତି ଥରି ଉଠିବ। ଲାଗୁଛି ଯେମିତି ଭାରତ ପୁରା ଉପର ତଳ ହୋଇଯିବ। ମହାମାରୀ ଭଳି ପ୍ରତିଦିନ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବ୍ୟାପୁଛି ଦବିବାର ଏହି ଚିତ୍ର। ତେବେ ବୈଜ୍ଞାନିକମାନେ ମଧ୍ୟ ଏହା ଜାଣିପାରୁନାହାନ୍ତି କି ଏମିତି କ'ଣ ପାଇଁ ହେଉଛି। ସବୁଠାରୁ ବଡ଼ କଥା ଏବଂ ଚିନ୍ତାଜନକ ବିଷୟ ହେଉଛି, ଉତ୍ତରାଖଣ୍ଡ ପରେ ଏବେ ଦିଲ୍ଲୀରେ ଦେଖାଦେଇଛି ଭୂକମ୍ପ। ଜାନୁଆରୀ 24 ତାରିଖ ମଙ୍ଗଳବାର ଅପରାହ୍ନରେ କିଛି ମାତ୍ରାରେ ଦିଲ୍ଲୀ ଦୋହଲି ଯାଇଛି। ଭୂକମ୍ପରେ କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଏହା ଭାରତ ପ୍ରତି ବିପଦ ମାଡ଼ି ଆସୁଥିବାର ଏକ ପୂର୍ବ ସଂକେତ ହୋଇଥାଇପାରେ। ଯଦି ଦେଖିବା, ସେ ମାଳିକା ବଚନ ହେଉ କି ବେଙ୍ଗା ବାବାଙ୍କର ବଚନ ହେଉ, ସବୁଥିରେ ଲେଖା ରହିଛି କି ପୃଥିବୀ ଦିନେ ନା ଦିନେ ଧ୍ୱଂସ ହେବ ସୁନିଶ୍ଚିତ। Bureau report, Odisha Bhaskar.